କୃଷି ବିଭାଗର ଯାହା ବି କାର୍ଯ୍ୟାବଳୀ ଚାଲିଛି କୋରାପୁଟ ଜିଲ୍ଲାରେ, ତା'ର ଆଜି ସମୀକ୍ଷା ବୈଠକ ଜିଲ୍ଲାପାଳଙ୍କ ସହିତ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ ଅନୁଷ୍ଠିତ ହୋଇଛି ଏବଂ ଆମେ ସ୍ୱତନ୍ତ୍ର ଭାବରେ ଯାହା ବି ସ୍ପେସିଫିକ୍ କାର୍ଯ୍ୟକ୍ରମ ଚାଲିଛି ତା ଉପରେ ସମୀକ୍ଷା କରିଛେ ଏବଂ ସ୍ପେସିଫିକ୍ ଟାର୍ଗେଟ୍ସ ମଧ୍ୟ ଦିଆଯାଇଛି। ଉଦାହରଣ ସ୍ୱରୂପ, ଆଗାମୀ ଖରିଫ ଆଳୁ ଚାଷ ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି କୋରାପୁଟ ଜିଲ୍ଲା ପାଇଁ ଏବଂ ଷ୍ଟ୍ରବେରୀ ଚାଷ ବି ଏବେ ବହୁଳ ଭାବରେ ହେଉଛି, ତାକୁ ଆମେ ଟିକେ ବ୍ୟାପକ କରିବା ପାଇଁ ଚେଷ୍ଟା କରୁଛୁ। ଲେମନ୍ ଗ୍ରାସ୍ ଅଏଲ୍ର ଯେଉଁ କଲ୍ଟିଭେସନ୍ ହେଉଛି, ଲେମନ୍ ଗ୍ରାସ୍ କଲ୍ଟିଭେସନ୍, ସେଇଟା ବି ତାକୁ ବଢ଼ାଇବା ପାଇଁ, ଏରିଆ ବଢ଼ାଇବା ପାଇଁ କହିଛୁ। ଯାହା ବି ହର୍ଟିକଲଚରାଲ ପ୍ଲାଣ୍ଟେସନ୍ ହେବ, ତାକୁ କ୍ଲଷ୍ଟର ମୋଡ଼୍ରେ କରାହେବ। ଗୋଟେ ଜାଗାରେ କରାହେଲେ ତା'ର ଏକ୍ସଟେନସନ୍ ସପୋର୍ଟ ଭଲ ଦିଆହେଇପାରିବ ଏବଂ ବିକ୍ରି ବଟାର ଭଲ ବ୍ୟବସ୍ଥା କରାଯାଇପାରିବ। FPO ବା ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ ବା କୃଷି ଉତ୍ପାଦକ ସଂଗଠନମାନଙ୍କୁ ଜରିଆରେ ବିକ୍ରି ବଟାର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। କଫି ପ୍ଲାଣ୍ଟେସନ୍ ପାଇଁ ଯେଉଁ ସ୍ୱତନ୍ତ୍ର ମିଶନ ଚାଲିଛି, ସେଥିରେ କଫିର ସେଡ୍ ପ୍ଲାଣ୍ଟେସନ୍ ହେବ ଏବଂ କଫି ନର୍ସରୀ ହେଇକି ତାକୁ ଆହୁରି ଏରିଆ ବଢ଼ାଯିବ ଏବଂ ତା ସହିତ ବିଭାଗର ଯେଉଁ ଅଲଗା କାର୍ଯ୍ୟକ୍ରମ ଚାଲିଛି, ତା'ର କିଭଳି ଭାବରେ ଠିକ୍ ହିସାବରେ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପାଦିତ ହେବ, ଆମ ବିଭାଗର ଅଧିକାରୀମାନଙ୍କ ସହିତ ଆମେ ଆଲୋଚନା କରିଛୁ। ତାଙ୍କର ଯାହା ଇସ୍ୟୁଜ୍ ଅଛି, ତାକୁ ବି ଆମେ ସମାଧାନ କରିବା ପାଇଁ ବିଭାଗ ତରଫରୁ ଚେଷ୍ଟା କରିବୁ ଏବଂ ସାମଗ୍ରିକ ଭାବରେ କୋରାପୁଟ ଜିଲ୍ଲାରେ କୃଷି ବିଭାଗର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସନ୍ତୋଷଜନକ ସ୍ଥିତିରେ ଅଛି।